ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଲି ଆଲୋକର ପର୍ବ ଦୀପାବଳି। ଦୀପାବଳୀ ଅମାବାସ୍ୟାରେ କେତେ ଗୋଟି ଜରୁରୀ କଥା ଅଛି, ଯାହା ଆପଣମାନଙ୍କର ଆଜି ମୁଁ ମନେ ପକାଇଦେବି, ଯଦି ଆପଣ ଜାଣିଥିବେ। ଯେଉଁମାନେ ଜାଣିନଥିବେ, ସେମାନଙ୍କର ନିଶ୍ଚୟ କାମରେ ଆସିବ। ଆମର ଶାସ୍ତ୍ର କୁହନ୍ତି, ତୈଳେ ଲକ୍ଷ୍ମୀ, ତେଲରେ ମା ଲକ୍ଷ୍ମୀ ରହିଥାନ୍ତି। ଜଳେ ଗଙ୍ଗା, ଜଳରେ ମା ଗଙ୍ଗା। ତେଣୁ ଦୀପାବଳି ଅମାବାସ୍ୟା ଦିନ ଆମର ପଞ୍ଜିକାରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ଅଛି, ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ତୈଳ ଲଗେଇକି ଯଦି ସ୍ନାନ କରିବେ, ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ନିଶ୍ଚୟ ବର୍ଷା କରିବେ। ଦ୍ୱିତୀୟ କଥା, ଅମାବାସ୍ୟା ତିଥିରେ ତୁଳସୀ ଚୟନ କରାଯାଏ ନାହିଁ। କାଲି ଯେହେତୁ ଦୀପାବଳି ଅମାବାସ୍ୟା, ଆପଣମାନେ ତୁଳସୀ ଚୟନ କରିବେ ନାହିଁ। ଅମାବାସ୍ୟା ତିଥିରେ ତୁଳସୀ ଚୟନ ନ କରାଯିବାର କାରଣ ହେଉଛି, ତୁଳସୀ ବୃକ୍ଷରେ ତମ ଗୁଣର ବୃଦ୍ଧି ହୋଇଥାଏ। ତେଣୁ ଏହି ତିଥିକୁ ବର୍ଜନ କରାଯାଇଛି ତୁଳସୀ ଚୟନ କରିବା ନିମନ୍ତେ। ଯଦି ଭୁଲବଶତଃ ଆପଣଙ୍କ ଘରେ ବିଲକୁଲ ବି ତୁଳସୀ ନଥିବ କାଲି ପ୍ରଭୁଙ୍କର ପୂଜା କରିବା ପାଇଁ, କାହିଁକିନା କାର୍ତ୍ତିକ ମାସ ଚାଲିଛି, ପ୍ରଭୁଙ୍କୁ ତ ବିନା ତୁଳସୀରେ ଆମେ ଭୋଗ ଲଗାଇବା ନାହିଁ, ତାଙ୍କର ପୂଜା କରିବା ନାହିଁ, ବେଶ ଶୃଙ୍ଗାର କିଛି ବି ହେଇପାରିବ ନାହିଁ। ଆପଣଙ୍କ ଘର ପାଖରେ ଯେଉଁ ମନ୍ଦିର ଥିବ, ସେଠୁ କିଛି ତୁଳସୀ ଆପଣ ମାଗି ଆଣିବେ। ବେଳେବେଳେ ମୁଁ ମଧ୍ୟ ଭୁଲିଯାଏ, ଯଦି ତୁଳସୀ ମୋ ପାଖରେ ନଥାନ୍ତି, ତାହେଲେ ମନ୍ଦିରକୁ ମୋ ସ୍ୱାମୀ ଯାଇକି ସେଠୁ ମାଗିକି କିଛି ତୁଳସୀ ଆଣନ୍ତି, ଆଉ ସେଇଥିରେ ହିଁ ଆମେ ଠାକୁରଙ୍କର ସେବା କରିଥାଉ। ଦୀପାବଳି ପର୍ବ 3 ଦିନ ଧରିକି ପାଳନ କରାଯାଇଥାଏ। ଧନତ୍ରୟୋଦଶୀ ଏବଂ ଆଜି ନରକ ଚତୁର୍ଦ୍ଦଶୀ, ତା ପରଦିନ ଦୀପାବଳି ଅମାବାସ୍ୟା। ଏଇ 3 ଦିନ ପିତୃଙ୍କ ଉଦ୍ଦେଶ୍ୟରେ, ଯମ ଦେବଙ୍କ ଉଦ୍ଦେଶ୍ୟରେ, ଚିତ୍ରଗୁପ୍ତଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥାଏ। କାଲି ଯଦି ଆପଣମାନେ ଦୀପଦାନ କରିପାରିନଥିବେ, ଆଜି ଆପଣ ଦୀପଦାନ କରିପାରିବେ। ଯେଉଁମାନେ ଆଜି ନ କରିପାରୁଛନ୍ତି, ସେମାନେ ଦୀପାବଳି ଦିନ ହିଁ ଦୀପଦାନ ନିଶ୍ଚୟ କରିପାରିବେ। ଧନତ୍ରୟୋଦଶୀରେ 13 ଗୋଟି ଦୀପ ଦିଆଯାଇଥାଏ, 13 ବଦଳରେ 3 ଦେଇପାରିବେ। ଯଦି ଆଜି ଆପଣ ନରକ ଚତୁର୍ଦ୍ଦଶୀ ଦୀପଦାନ କରିବେ, ତାହେଲେ 14 ଦୀପ ଆପଣ ଦେବେ। ଯଦି 14 ନ ଦେଇପାରୁଛନ୍ତି, 4 ଦେବେ। ଯଦି ଦୀପାବଳିରେ ଦେବେ, ତାହେଲେ ତ ବହୁତ ଗୁଡ଼ିଏ ଦୀପ ରହିବ, କିନ୍ତୁ ଆପଣ ଦକ୍ଷିଣ ମୁଖା କରିକି 5 ଗୋଟି ଦୀପ ଦେବେ। ଧନ ତ୍ରୟୋଦଶୀ, ନରକ ଚତୁର୍ଦ୍ଦଶୀ ଏବଂ ଦୀପାବଳି ଅମାବାସ୍ୟା, ଏଇ 3 ଦିନ ଯାକ ମୁଣ୍ଡ ଧୋଇକି ଅରୁଆ ଖାଇକି ରହିଥାନ୍ତି ଗୃହସ୍ଥମାନେ। ପିତୃଙ୍କର ପୂଜା ସହିତ ଦେବତାଙ୍କର ପୂଜା, ଯମଦେବଙ୍କର ଦୀପଦାନ, ଯମ ତର୍ପଣ ଏସବୁ କରିଥାନ୍ତି। ଆପଣମାନେ ଯଦି ଅରୁଆ ଖାଇବା କଥା ଜାଣିନଥିବେ, ଭୁଲବଶତଃ ଅରୁଆ ଖାଉନଥିବେ ବା ମୁଣ୍ଡ ଧୋଉନଥିବେ, କାଲି ଦୀପାବଳି ଅମାବାସ୍ୟା, କାଲିର ଦିନରେ ମା ଲକ୍ଷ୍ମୀଙ୍କର ପୂଜା, କାଲି ପୟା ଶ୍ରାଦ୍ଧ, ବଡ଼ ବଡ଼ୁଆ ଡକା। କାଲିର ଦିନରେ ଆପଣମାନେ ନିଶ୍ଚୟ ମୁଣ୍ଡ ଧୋଇକି ସ୍ନାନ କରିବେ। ସୂର୍ଯ୍ୟୋଦୟ ପୂର୍ବରୁ ତେଲ ଲଗେଇକି, ହଳଦୀ ଲଗେଇକି ସ୍ନାନ କରିବେ, ମୁଣ୍ଡ ଧୋଇବେ ଏବଂ ଅରୁଆ ଖାଇକି ରହିବେ। କାଲି ମାଆଙ୍କର ପୂଜା। ଆଜି ଯେଉଁମାନେ ପୂଜା କରନ୍ତି ଦୀପାବଳିରେ, ସେମାନେ ଆଜି ଏକବାର କରିବା କଥା। ତ ଯଦି ଆପଣ ଆଜି ଏକବାର କରିନଥିବେ, ତାହେଲେ ରାତି ବର୍ତ୍ତମାନ ରହିଛି। ଆପଣମାନେ ଯେତେବେଳେ ଭିଡ଼ିଓ ଦେଖିବେ, ତାପରେ ଆପଣ ରାତିର ଖାଇବା ଖାଇବେ। ତ ରାତିର ଖାଇବାଟାକୁ ଆପଣ ସ୍କିପ୍ କରିଦେବେ, କୌଣସି ସରବତ ପିଇକି ଆପଣ ରହିଯିବେ। ଯଦି ପିଆଜ ରସୁଣ ଖାଇଛନ୍ତି, ମାଆଙ୍କ ଠାରୁ କ୍ଷମା ପ୍ରାର୍ଥନା କରିକି କାଲି ଆପଣ ପୂଜା ନିଶ୍ଚୟ କରିବେ। ସବୁଠାରୁ ଜରୁରୀ କଥା, ଆଜି ରାତିରେ ମା ଲକ୍ଷ୍ମୀଙ୍କୁ ଆପଣ ଶୁଆଇ ଦେବେ, ଶୟନ କରିବେ ଆଜି ମା। ଯଦି ମାଆଙ୍କର ବିଗ୍ରହ ଅଛନ୍ତି, ମାଆଙ୍କ ବିଗ୍ରହଙ୍କୁ ଆପଣ ଶୟନ କରାଇ ପାରିବେ। ନଚେତ୍ ଖାଲି ଗୋଟିଏ ସେଜ ପ୍ରସ୍ତୁତ କରିକି ଆପଣ ନରମ ଗଦି ତକିଆ ବା ଗୋଟିଏ କପଡ଼ାକୁ ଭାଙ୍ଗିକି, ନୂଆ କପଡ଼ାକୁ ଭାଙ୍ଗିକି ଗୋଟିଏ ତକିଆ ବି ଆପଣ କପଡ଼ାକୁ ଭାଙ୍ଗିକି ତିଆରି କରିପାରିବେ। ଯଦି ଆପଣଙ୍କ ପାଖରେ ମାଆଙ୍କର ସେଜ ଇତ୍ୟାଦି ନଥିବ, ତାହେଲେ ଆପଣ ଏମିତି କପଡ଼ାକୁ ଭାଙ୍ଗିକି, ନୂଆ କପଡ଼ାକୁ, ସେଥିରେ ଆପଣ ସେଜ ତକିଆ ତିଆରି କରିପାରିବେ। ଏବଂ ପଞ୍ଚଶସ୍ୟରେ ମା ଯଦି ଶୟନ କରନ୍ତି, ଶସ୍ୟ ବୃଦ୍ଧି ହୁଏ। ପଦ୍ମ ଫୁଲରେ ଶୟନ କଲେ ଧନ ବୃଦ୍ଧି ହୁଏ। ଯଦି କିଛି ନାହିଁ, ଆପଣ ସେଜରେ ମାଆଙ୍କୁ ଶୟନ କରାଇବେ। ମାଆଙ୍କର ଉତ୍ଥାପନ ଆପଣ କରିବେ ଯେତେବେଳେ ଆପଣ ମାଆଙ୍କର ପୂଜା କରିବେ। ଯଦି କାଲି ଦୀପାବଳି ଅମାବାସ୍ୟା, କାଲି ଆପଣ ସକାଳେ ପୂଜା କରିବାକୁ ଚାହୁଁଛନ୍ତି, ଦିନ 12ଟା ପୂର୍ବରୁ ପ୍ରଥମ ପ୍ରହରରେ ମାଆଙ୍କର ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ପୂଜା ପୂର୍ବରୁ ମାଆଙ୍କୁ ଉଠେଇବେ, ଅଭିଷେକ କରିକି ମାଆଙ୍କର ପୂଜା ଆପଣ ଆରମ୍ଭ କରିବେ। ଯଦି ପ୍ରଦୋଷ ସମୟରେ ମାଆଙ୍କର ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ସବୁ ଜିନିଷ ପ୍ରସ୍ତୁତ କରିବେ, କଳସ ସ୍ଥାପନା ଇତ୍ୟାଦି କରିଦେବେ, ମାଆଙ୍କର ଉତ୍ଥାପନ କରିବେ, ମାଆଙ୍କୁ ଅଭିଷେକ କରେଇକି ତାପରେ ମାଆଙ୍କର ପୂଜା ଆପଣ ଆରମ୍ଭ କରିବେ। ଯଦି ଆପଣ ଚାହୁଁଛନ୍ତି କି ରାତ୍ରିର ଶେଷ ପ୍ରହର, ଯେମିତିକି ରାତି 3ଟା, 3:30, 4ଟା ଭିତରେ ଆପଣ ମାଆଙ୍କର ପୂଜା କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ ମାଆଙ୍କୁ ଉତ୍ଥାପନ କରାଇବେ। ମାଆଙ୍କୁ ଆପଣ ଶୋଇ ରହିବାକୁ ଦେବେ। ଯେତେବେଳେ ଆପଣଙ୍କର ପୂଜାର ସମୟ, ସେତେବେଳେ ମାଆଙ୍କୁ ଉଠେଇକି ସ୍ନାନ କରିକି, ଅଭିଷେକ କରିକି ତାପରେ ମା ପୂଜା ହେବେ। ଅମାବାସ୍ୟାର ତିଥି ଯେତିକି ଭଲ, ସେତିକି ମନ୍ଦ ମଧ୍ୟ।
ଅମାବାସ୍ୟାର ତିଥିକୁ ବହୁତ ଖରାପ ଲୋକ, ଯେମିତିକି କିଛି ତାନ୍ତ୍ରିକ ପ୍ରୟୋଗ କରୁଥିବା, ଖରାପ ପ୍ରୟୋଗ କରୁଥିବା ଲୋକମାନେ ଅପେକ୍ଷା କରିଥାନ୍ତି। ସେମାନଙ୍କର ତାନ୍ତ୍ରିକ ପ୍ରୟୋଗରୁ ବଞ୍ଚିବା ପାଇଁ ଅମାବାସ୍ୟାର ତିଥିରେ ଯଦି ଆପଣ ନିଜ ଦ୍ୱାର ବନ୍ଧରେ, ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ତୋରଣ ଲଗେଇବେ, ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇକି ଆପଣ ସ୍ୱସ୍ତିକ ଆଙ୍କିଦେବେ ସିନ୍ଦୁରରେ କିମ୍ବା ଚନ୍ଦନରେ କିମ୍ବା ହଳଦୀରେ ଆପଣ ସ୍ୱସ୍ତିକ ଆଙ୍କିଦେବେ ବା ସିନ୍ଦୁରରେ ସ୍ୱସ୍ତିକ ଆଙ୍କିକି ଚନ୍ଦନ, ହଳଦୀ, ସେ ଅକ୍ଷତ ସେଥିରେ ଲଗେଇଦେବେ ଶ୍ରୀ ଗଣେଶଙ୍କ ନାମରେ, ତାହେଲେ କୌଣସି ପ୍ରକାରର ଖରାପ ଶକ୍ତି ଆପଣଙ୍କ ଘର ଭିତରକୁ ପ୍ରବେଶ କରିପାରିବ ନାହିଁ। ତ ଦ୍ୱାର ସମ୍ମୁଖରେ ଯଦି ସୁବିଧା ହେଉଛି, କଦଳୀ ଗଛ, ଆମ୍ବ ପତ୍ରର ତୋରଣ ଏମିତି ଆପଣ ଲଗେଇ ପାରିବେ। ସ୍ୱସ୍ତିକ ଆପଣ ଏଇଭଳି ଭାବରେ ନିଶ୍ଚୟ ଲେଖିବେ, ସିନ୍ଦୁରରେ ସ୍ୱସ୍ତିକ ଲେଖିବେ। ଅମାବାସ୍ୟାରେ ଲେଖୁଛନ୍ତି ତ ସିନ୍ଦୁରରେ ଲେଖିବେ, ବହୁତ ଭଲ। କାଲିର ଦିନରେ ଦୀପାବଳି ଅମାବାସ୍ୟାରେ ଆପଣ ମା ଲକ୍ଷ୍ମୀଙ୍କର ପୂଜା ଯଦି ପ୍ରଥମ ପ୍ରହରରେ ଆରମ୍ଭ କରିବେ, ଦିନ 12ଟା ପୂର୍ବରୁ ଆରମ୍ଭ କରିବେ କିମ୍ବା ଦିନ 12ଟା ପରେ ଆପଣଙ୍କର ମଧ୍ୟାହ୍ନ ସମୟରେ ଆପଣ ଆରମ୍ଭ କରୁଛନ୍ତି କିମ୍ବା ପ୍ରଦୋଷ ସମୟରେ ଆରମ୍ଭ କରୁଛନ୍ତି, ଯେକୌଣସି ସମୟରେ ଆପଣ ଆରମ୍ଭ କରିପାରିବେ। ପୂଜାର ଯେଉଁ ସମୟ ରହିଛି, ଶୁଭ ମୁହୂର୍ତ୍ତ ରହିଛି, ଅମୃତବେଳା ରହିଛି, ସେସବୁ ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିସାରିଛି, କମ୍ୟୁନିଟିରେ ମଧ୍ୟ ଫଟୋ ସେୟାର କରିସାରିଛି। ଆପଣ ଯଦି ସନ୍ଧ୍ୟା ପୂର୍ବରୁ ଆପଣ ମାଆଙ୍କର ସ୍ଥାପନା କରୁଛନ୍ତି, ଯେତେବେଳେ ବି ଦିନସାରା ସ୍ଥାପନା କରନ୍ତୁ, ରାତି ସାରା ମାଆଙ୍କ ପାଖରେ ଆପଣ ଅଖଣ୍ଡ ଦୀପ ଯେମିତି ହେଲେ ଜଳେଇବେ। ଏବଂ ଏ ରାତିରେ ମଧ୍ୟ କେହି ବି ଗୃହସ୍ଥ ଶୁଅନ୍ତି ନାହିଁ। ଛୋଟ ପିଲାମାନେ ଶୟନ କରିବେ, ଯାହାର ଦେହ ଭଲ ନାହିଁ ସେମାନେ ଶୟନ କରିବେ। ଖାସ୍ କରିକି ଯିଏ ପୂଜା କରୁଥିବେ ଗୃହିଣୀ, ସିଏ ଯଦି ମାଆଙ୍କ ପାଖରେ ଅନିଦ୍ରା ରହିକି ମାଆଙ୍କର ସ୍ତୁତି, ଅଷ୍ଟକମ ଇତ୍ୟାଦି ପାଠ କରିବେ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ, ସାରା ରାତି ଉଜାଗର ରହିକି ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିବେ। ଏହି ଦୀପାବଳିର ରାତ୍ରିକୁ ସୁଖରାତ୍ର ବୋଲି କୁହାଯାଇଥାଏ। ଏହି ସୁଖରାତ୍ରର ଶେଷ ପ୍ରହରରେ ମା ଲକ୍ଷ୍ମୀ ନିଦ୍ରାରୁ ଜାଗ୍ରତ ହୁଅନ୍ତି ଏବଂ ତାଙ୍କର ଯିଏ ପୂଜା ଅର୍ଚ୍ଚନା କରୁଥାନ୍ତି ତାଙ୍କରି ଘରେ ରୁହନ୍ତି, ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି ଏବଂ ଲକ୍ଷ୍ମୀ ନାରାୟଣ ଯେଉଁ ସ୍ଥାନରେ ରହିବେ, ପୂଜା ପାଇବେ, ସେ ଘରୁ ଅଲକ୍ଷ୍ମୀ ସବୁଦିନ ପାଇଁ ଚାଲିଯାଆନ୍ତି। ଦୀପାବଳି ଅମାବାସ୍ୟାରେ ଯଦି ଆପଣ ପ୍ରଭୁ ନାରାୟଣଙ୍କ ସହିତ ମାଆଙ୍କୁ ପୂଜା କରୁଛନ୍ତି, ତାହେଲେ ଭୋଗରେ ଆପଣ ତୁଳସୀ ଅର୍ପଣ କରିବେ, ପ୍ରଭୁଙ୍କୁ ମଧ୍ୟ ତୁଳସୀ ଅର୍ପଣ କରିବେ। ମାଆଙ୍କ ସାଙ୍ଗରେ ରହିଲେ ମଧ୍ୟ ପ୍ରଭୁ ତୁଳସୀରେ ହିଁ ପୂଜା ପାଇବେ। ଯଦି ମାଆଙ୍କୁ ଏକୁଟିଆ ପୂଜା କରୁଛନ୍ତି, ତାହେଲେ ବେଲପତ୍ରରେ ଭୋଗକୁ ପାଣି ଛଡ଼େଇବେ ଏବଂ ମାଆଙ୍କ ମସ୍ତକରେ ଆପଣ ବେଲପତ୍ର ନିଶ୍ଚୟ ଅର୍ପଣ କରିବେ। ବେଲପତ୍ର ଫଳ ଆପଣ ଧୋଇକି ସବୁବେଳେ ପୂଜାରେ ବ୍ୟବହାର କରିବେ। ବେଲପତ୍ରର ଡେମ୍ଫକୁ ଆପଣ ଛିଡ଼େଇ ଦେବେ, ଅଳ୍ପ ଟିକେ ଡେମ୍ଫ ରଖିକି ତାପରେ ଆପଣ ଡେମ୍ଫକୁ ଛିଡ଼େଇ ଦେବେ ଏବଂ ସେ ଡେମ୍ଫକୁ ମଧ୍ୟ ପାଣିରେ ପକାଇବେ, ଏଣେ ତେଣେ ପକାଇବେ ନାହିଁ। ଅମାବାସ୍ୟା, ପୂର୍ଣ୍ଣିମା ଏସବୁ ତିଥି ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ। ଗୁରୁବାର ମାଆଙ୍କର ଜନ୍ମବାର, ତେଣୁ ଗୁରୁବାର ମଧ୍ୟ ମାଆଙ୍କୁ ଅତ୍ୟନ୍ତ ପ୍ରିୟ। ତେଣୁ ଏଇ ତିଥି ବାର ଯେମିତିକି ପୂର୍ଣ୍ଣିମା, ଅମାବାସ୍ୟା ଏବଂ ଗୁରୁବାରରେ ଯଦି ଗୋବରରେ ଆପଣ ନିଜର ଘର ଦ୍ୱାର ଲିପାପୋଛା କରିବେ, ତାହେଲେ ଘର ପାଇଁ ଅତ୍ୟନ୍ତ ଶୁଭ। ବହୁତ ଲୋକ କୁହନ୍ତି କି ଗୁରୁବାର ଘର ପୋଛିବା କଥା ନୁହେଁ, ଗୁରୁବାର ମଇଳା ଛଡ଼େଇବା କଥା ନୁହେଁ। ବୁଧବାର ଅଳନ୍ଧୁ ଝଡ଼ାଝଡ଼ି କରି ସଫାସଫି କରିଦେଇଥିବେ। ଗୋବର ପାଣିରେ ରାତି ଆପଣଙ୍କର ଅନ୍ଧାର ଥିବ, ଯେତେବେଳେ ସୂର୍ଯ୍ୟ ଉଦୟ ହେଇନଥିବେ, ଘର ଦ୍ୱାର ଆପଣ ଲିପାପୋଛା କରିବେ ସଦ୍ୟ ଗୋବର, ମାନେ କଞ୍ଚା ଗୋବରରେ। ଶୁଖିଲା ଗୋବର ଯେଉଁମାନେ ବାହାରେ ରହୁଛନ୍ତି ବାଧ୍ୟ ହେଇକି ବ୍ୟବହାର କରୁଛନ୍ତି, କିନ୍ତୁ କଞ୍ଚା ଗୋବରରେ ଯଦି ଘର ଦ୍ୱାର ଲିପାପୋଛା କରିବେ, ତାହେଲେ ମା ଅତ୍ୟନ୍ତ ପ୍ରୀତ ହୁଅନ୍ତି। କାଲି ଅମାବାସ୍ୟାର ତିଥି, କାଲି ସୂର୍ଯ୍ୟୋଦୟ ପୂର୍ବରୁ ଯଦି କଞ୍ଚା ଗୋବର ଆଣିକି ଆପଣ ନିଜର ଘର ଦ୍ୱାର ଲିପାପୋଛା କରିବେ, ତାହେଲେ ମାଆଙ୍କର କୃପା ତ ନିଶ୍ଚୟ ଆପଣଙ୍କୁ ମିଳିବ। ମା ଲକ୍ଷ୍ମୀଙ୍କ ପୂଜାରେ ବହୁତ ଗୁଡ଼ିଏ ନୀତି ନିୟମର ଆବଶ୍ୟକତା ରହିଥାଏ। ମା ଅତ୍ୟନ୍ତ ପରିଷ୍କାର ପ୍ରିୟ, ତେଣୁ ଯେକୌଣସି ଜାଗାରେ ମାଆଙ୍କର ପୂଜା କରିବେ, ପଞ୍ଚଗବ୍ୟରେ ସେ ସ୍ଥାନକୁ ପୋଛାପୋଛି କରିବେ, ଗଙ୍ଗାଜଳ ଛିଞ୍ଚିବେ, ଧୂପ ଦୀପ ଜଳେଇକି ସେ ସ୍ଥାନକୁ ସୁଗନ୍ଧିତ କରିବେ, ଫୁଲ ପାଖୁଡ଼ାରେ ସଜେଇ ଦେବେ, ଚିତା ପକାଇବେ ମାଆଙ୍କର ପାଦପଦ୍ମର ଚିତା ଏବଂ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ କଳସ ସ୍ଥାପନା କରିବେ, ପଞ୍ଚଦେବତାଙ୍କୁ ଆବାହନ କରିବେ, ଫଳମୂଳ ଇତ୍ୟାଦି ଭୋଗ ଅର୍ପଣ କରିବେ, ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିବେ, ତାଙ୍କର ପୂଜା କରିବେ। ଯଦି ମାଆଙ୍କୁ ଏକୁଟିଆ ବି ପୂଜା କରୁଛନ୍ତି, ପ୍ରଭୁଙ୍କୁ ତ ନିଶ୍ଚୟ ସ୍ମରଣ କରିବେ। ପ୍ରଭୁଙ୍କର ଯେଉଁ ସ୍ମରଣ ମନ୍ତ୍ର ଅଛି, ଧ୍ୟାନ ମନ୍ତ୍ର ଅଛି, ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିର୍ଭିଦାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ନାରାୟଣାୟ। ଏଇଭଳି ଭାବରେ ପ୍ରଭୁଙ୍କୁ ଆପଣ ସ୍ମରଣ କରିବେ, ଧ୍ୟାନ କରିବେ। ପ୍ରଭୁଙ୍କୁ ଧ୍ୟାନ କଲେ ମା ଅଟୋମେଟିକ୍ ସେଠି ପଳେଇ ଆସିବେ, କାହିଁକିନା ପ୍ରଭୁଙ୍କ ହୃଦୟରେ ମା ସବୁବେଳେ ରହିଛନ୍ତି। ଆପଣ ଦେଖିଛନ୍ତି ତିରୁପତି ବାଲାଜୀଙ୍କର ଯେଉଁ ବିଗ୍ରହ, ସେଠି କ'ଣ କୁହାଯାଏ, ମା ଅଛନ୍ତି, ଛାତିରେ ହିଁ ଅଛନ୍ତି, ହୃଦୟରେ ହିଁ ଅଛନ୍ତି, ମା ବିରାଜମାନ କରିଛନ୍ତି। ତେଣୁ ପ୍ରଭୁ ଯେଉଁଠି, ମା ସେଇଠି। ତେଣୁ ପ୍ରଭୁଙ୍କୁ ସ୍ମରଣ କରିବେ ଏହି ମନ୍ତ୍ର, ଧ୍ୟାନ ମନ୍ତ୍ରରେ। ତାପରେ ମାଆଙ୍କର ଆପଣ ପୂଜା ଆରମ୍ଭ କରିବେ। ଯୁଗଳ ଭାବରେ ମଧ୍ୟ ପ୍ରଭୁଙ୍କୁ ଏବଂ ମାଆଙ୍କୁ ଆପଣ ପୂଜା କରିପାରିବେ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଘରେ ସ୍ଥାପନା କରିକି ପୂଜା କରାଯାଇଥାଏ। ଯଦି ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖଙ୍କୁ ସ୍ଥାପନା କରିକି ପୂଜା କରୁନାହାନ୍ତି, ଆପଣଙ୍କ ଘରେ ସେମିତି ରହିଛନ୍ତି, ଦୀପାବଳି ଅମାବାସ୍ୟାର ଏଇ ରାତ୍ରିରେ ଆପଣ ସ୍ଥାପନା କରିପାରିବେ। ସ୍ଥାପନାର ବିଧି ମୁଁ ଓଡ଼ିଆରେ ପୂର୍ବରୁ ରହିଛି, ଆପଣମାନେ ସର୍ଚ୍ଚ କଲେ ପାଇଯିବେ ଦକ୍ଷିଣାବର୍ତ୍ତୀ ଶଙ୍ଖ ସ୍ଥାପନା ବିଧି ବୋଲି। ଯଦି ନ ପାଉଛନ୍ତି, ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଯଦି ଆପଣ ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେଇଛନ୍ତି ଏବଂ ଆପଣ କୌଣସି ମାଳା ଆଣିଛନ୍ତି ଜପ କରିବା ପାଇଁ, ସେ ମାଳାକୁ ଆପଣଙ୍କୁ ପୂଜା କରିବାକୁ ପଡ଼ିବ, ପ୍ରତିଷ୍ଠା କରିବାକୁ ପଡ଼ିବ। ତାପରେ ଆପଣ ସେ ମାଳାରେ ଜପ କରିପାରିବେ। ଏବଂ ମାଳାକୁ ପ୍ରତିଷ୍ଠା କରିବା ପାଇଁ ଏବଂ ସିଦ୍ଧ କରିବା ପାଇଁ ଏଇ ଦୀପାବଳି ଅମାବାସ୍ୟାର ରାତି ଆପଣଙ୍କ ପାଇଁ ସର୍ବୋତ୍କୃଷ୍ଟ। ତେଣୁ ଏଇ ରାତ୍ରିରେ ଆପଣ ମାଳାକୁ ପ୍ରତିଷ୍ଠା ମଧ୍ୟ କରିପାରିବେ ଏବଂ ଜପ କରିକି ମାଳାକୁ ସିଦ୍ଧ ମଧ୍ୟ କରିପାରିବେ। ଯେଉଁ ଦେବତାଙ୍କର ମନ୍ତ୍ର ଆପଣ ଦୀକ୍ଷା ନେଇଛନ୍ତି, ତାଙ୍କରି ନାମ ବା ସହସ୍ର ନାମ ପାଠ କରିକି ଆପଣ ମାଳାକୁ ଯଦି ପୂଜା କରିବେ ଧୂପ, ଦୀପ, ଚନ୍ଦନ ଇତ୍ୟାଦି ଦେଇକି, ତାହେଲେ ସେ ମାଳା ସିଦ୍ଧ ହେବ। ଏବଂ ପଞ୍ଚଗବ୍ୟ, ଗଙ୍ଗାଜଳ ଏଥିରେ ମାଳାକୁ ଶୋଧନ ମଧ୍ୟ କରିବାକୁ ପଡ଼ିବ। ପୁରା ବିଧି ମୁଁ ଓଡିଆ ଚ୍ୟାନେଲରେ ନାହିଁ, ଆଗକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଦୀପାବଳିର ପୂର୍ବ ପ୍ରସ୍ତୁତିର କିଛି ଦୃଶ୍ୟ ମୁଁ ଆପଣଙ୍କ ସହିତ ଏଠି ସେୟାର କରିଦେଇଛି। ପୂଜାରେ ଯେଉଁ ଘଟ ସବୁ ବସିଥାଏ, ସେଇ ଘଟକୁ ଆପଣ ବିସର୍ଜନ ନ କରିକି ତାକୁ ରଙ୍ଗ କରିକି ଆପଣ ଠାକୁର ଘର କିମ୍ବା ବାହାରେ ସବୁ ଜାଗାରେ ଡେକୋରେଟ୍ କରିବା ପାଇଁ ୟୁଜ୍ କରିପାରିବେ। ସେ କଳସ କୌଣସି ପ୍ରକାର ମାରା ହୁଏ ନାହିଁ, କାହିଁକିନା ସେଥିରେ ଦେବତା ପୂଜା ହେଇସାରିଛନ୍ତି। ଦ୍ୱିତୀୟ ଥର ସେ କଳସ ଆଉ ପୂଜାରେ ଲାଗିବ ନାହିଁ, କିନ୍ତୁ ଆପଣ କୌଣସି ଜାଗାକୁ ଡେକୋରେଟ୍ କରିବା ପାଇଁ ସେ କଳସକୁ ବ୍ୟବହାର କରିପାରିବେ। ଏଠି କିଛି ଘଟ ଥିଲା ମୋ ପାଖରେ, ଯାହାକୁ ମୁଁ ରଙ୍ଗ କରୁଛି ଏବଂ ରଙ୍ଗ ହେଇଗଲା ପରେ ବାହାରେ ସୁନ୍ଦର ଭାବରେ ଦୀପ ଏବଂ ମୁରୁଜ ଇତ୍ୟାଦିରେ ଏସବୁକୁ ସଜାସଜି କରିବି ଏବଂ ଆପଣଙ୍କ ସହିତ ସେତେବେଳେ ଭିଡ଼ିଓ ମଧ୍ୟ ସେୟାର କରିବି। ଆପଣମାନେ କୌଣସି ଦରକାରୀ ଜିନିଷକୁ ଏମିତିରେ ବିସର୍ଜନ ନ କରିକି ତାକୁ ମଧ୍ୟ କାମରେ ଆପଣ ଲଗେଇ ପାରିବେ। କଲର୍ କରିବା ପାଇଁ ମୁଁ ଏଠି ଆକ୍ରିଲିକ୍ ପେଣ୍ଟ ନେଇଛି। ଆକ୍ରିଲିକ୍ ପେଣ୍ଟ ଉପରେ ଆପଣଙ୍କୁ ଭର୍ନିସ୍ର ଗୋଟେ ପେଣ୍ଟ କରିବାକୁ ପଡ଼ିବ, ନଚେତ ଆପଣ ଅଏଲ୍ ପେଣ୍ଟ ମଧ୍ୟ ୟୁଜ୍ କରିପାରିବେ। ଯେମିତି ଡିଜାଇନ୍ ଆସେ, ସେମିତି ଡିଜାଇନ୍ କରିକି ଆପଣ ପେଣ୍ଟ କରିଦେବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ପିତ୍ତଳର ଏଇ ପଦ୍ମଫୁଲ ଉପରେ ପଦ୍ମଫୁଲ ରଖିକି ମାଆଙ୍କୁ ତାରି ଉପରେ ମୁଁ ଶୟନ କରେଇବି। ମା କିପରି ଶୟନ କଲେ ଏବଂ ଦୀପାବଳିର ପୂଜା ମୁଁ କିପରି କରିଲି, ସେସବୁ କାଲି ଯଦି ସମ୍ଭବ ନ ହେଇପାରେ, ତାହେଲେ ପରଦିନ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ମାଆଙ୍କର ପୂଜା ମୁଁ ପ୍ରଦୋଷ ସମୟରେ କରିବି। ଅଖଣ୍ଡ ଦୀପ ମାଜିକି ରଖିଦେଇଛି, ସାରା ରାତି ଅଖଣ୍ଡ ଦୀପ ଜଳିବ। ଏଠି ରଖିଛି ମାଟି ଦୀପ। ଏସବୁ କାଲି ଧୁଆ ହେବ ଏବଂ ବାହାରେ ସବୁଆଡ଼େ ଦୀପ ଲାଗିବ। ଏତିକି ହିଁ ଦୀପାବଳିର ପ୍ରିପାରେସନ୍ ମୁଁ କରିଛି। ଆଗକୁ ଆଉ ରାତିଟା ପଡ଼ିଛି, ତ ସେ ରାତିରେ ଆଉ ଯାହା ବାକି କାମ ରହିଲା ସେସବୁ କରିବି ଏବଂ କାଲି ଆପଣଙ୍କ ସହିତ ପୁଣି ଥରେ କଥା ହେବି ବୋଲି ଭାବୁଛି। ଆଲୋକର ପର୍ବ ଦୀପାବଳି ଆମ ଜୀବନରେ ସେତିକି ବେଳେ ଆଲୋକ ଭରିଦେବ, ଯେତେବେଳେ ଆମେ ପୁରୁଣା କଥାକୁ ଛାଡ଼ିଦେବା ଏବଂ ଯେଉଁମାନଙ୍କ କଥା ଭଲ ଲାଗୁନାହିଁ ସେମାନଙ୍କୁ ଭୁଲିଯିବା। ନିଜେ ପରିଶ୍ରମ କରିବା ଏବଂ ନିଜେ କିଛି ଭଲ କାମ କରିକି ଅନ୍ୟମାନଙ୍କୁ ଦେଖେଇବା। ନିଜେ ଖୁସି ରହିଲେ ହିଁ ଜୀବନ ଆଲୋକିତ ହେଇପାରିବ। ଅନ୍ୟମାନଙ୍କ କଥା ଶୁଣିବା ଅପେକ୍ଷା ନିଜ କାମ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ, ନିଶ୍ଚୟ ଜୀବନରେ ଆପଣଙ୍କର ଖୁସି ଭରିଯିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।